କହି ରଖେ, ଯେତେବେଳେ ବି ଦେଖିବ ଧୂଆଁ ହେଇଯାଇଛି, ଅଧିକାଂଶ ଲୋକ ନିଆଁରେ କେହି ମରନ୍ତିନି। ଅଧିକ ଜୀବନହାନି ଘଟେ କୋଉଥିରେ? ଧୂଆଁରେ, ସ୍ମୋକରେ, ଅଣନିଶ୍ୱାସୀ, ସଫୋକେସନ୍ ହେଇଯାଏ, ସଫୋକେଟେଡ୍ ହେଇକି ଆମେ ଡେଥ୍ ହେଇଯାଆନ୍ତି। ସେ ଜାଗାରେ କ'ଣ କରିବ? ଗୋଟେ ରୁମ୍ ଭିତରେ ଯେତେବେଳେ ଧୂଆଁ ହେଇଯାଏ କ'ଣ କରିବ?
ତଳେ ଶୋଇପଡ଼ିବୁ।
ତଳେ ଶୋଇକି ରହିବ? ତାହେଲେ ଶୋଇକି ଯିବା ଭଳିଆ ଯିବ, କ୍ରଲିଂ କରିକି ବାହାରକୁ ବାହାରିଲା ଭଳିଆ ବାହାରିବ। ଆଉ କାହିଁକି ବାହାରିବ ନା, ଯଦି ତମର ଉପରେ ସ୍ମୋକଟା ଅଧିକ ହେଇଯାଇଛି, ଇନହେଲ୍ ହେଇଯିବ। ତେଣୁ ନଇଁ ନଇଁକିନା ବା କ୍ରଲିଂ କରିକିନା ଗୁରୁଣ୍ଡି ଗୁରୁଣ୍ଡି ତମେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରିବ। ଆଉ କ'ଣ କରିବ? ହଁ, ମାସ୍କଟାକୁ ମୁହଁରେ ଦେଇଦେବ। ଯଦି ନ ଅଛି କୌଣସି କପଡ଼ା, ଗାମୁଛା, ରୁମାଲ, ଆପ୍ରୋନ୍ ଯାହା ବି ତମେ ପାଇବ ମୁହଁରେ ଦେଇଦେବ, ବେଟର ହେବ। ଓଦା କରିକି ଯଦି ଦେବ, ଓଦା କରିପାରିଲେ ଆହୁରି ବେଟର, କାହିଁକିନା ମୋଷ୍ଟଲି ଟକ୍ସିକ୍ ଗ୍ୟାସ୍ ଗୁଡ଼ା ସବୁ ୱାଟର ସଲ୍ୟୁବୁଲ୍, ବୁଝିପାରୁଛ? ପାଣି ସଂସ୍ପର୍ଶରେ ଆସିଲେ ସେଗୁଡ଼ା ଡିଜଲ୍ଭ ହେଇଯାଏ। ତେଣୁ ସେ ଜାଗାରେ ଆମର ଭିତରକୁ ଯେଉଁ ଆମର ପ୍ରୋବ୍ଲେମ୍ ଆମକୁ ହେବାକୁ ସେଇଟା କମ୍ ହେବ, ବୁଝିପାରିଲ କି ନାହିଁ? ଆଚ୍ଛା, ୟାର ମେଥଡ଼ଟିଏ ତୁମେ ଦେଖିଲ। ଆମେ ଏବେ ଫାୟାର କରିବୁ, ଡେମନଷ୍ଟ୍ରେଟ୍ କରି ଦେଖେଇବୁ। ଆଉ କ'ଣ ଡାଉଟ୍ ପଚାର ଫାୟାର ବିଷୟରେ, କ'ଣ ଡାଉଟ୍ ଅଛି ତୁମର? ଦେଖେଇବୁ, ସେଇଟା ଲାଷ୍ଟରେ ଆମେ ଦେଖେଇବୁ। ଆଉ କିଛି ତୁମର ଡାଉଟ୍ ଅଛି ଫାୟାର ଡିପାର୍ଟମେଣ୍ଟ ବିଷୟରେ? ନିଆଁ ଲାଗିଲେ କିଛି ଡାଉଟ୍ ଅଛି, କେମିତି ଲିଭା ହେଉଛି, କ'ଣ କିଛି ଜାଣିବାକୁ ଚାହୁଁଛ କୁହ। କ'ଣ କହିଲେ? ସେଠି କେମିତି ଲିଭେ? ହଁ, ମୁଁ ତମକୁ କହିଲି ଆଗେ ନିଆଁ ଲାଗିଲେ ତମେ ବିଲ୍ଡିଂ ଭିତରେ ବା ହୋଟେଲ ଭିତରେ ଅଛ, ସେ ଜାଗାରେ ଟ୍ରାପ୍ ହେଇଛ, କେମିତି ବାହାରିବା ପାଇଁ ତମକୁ ପ୍ରୋସେସ୍ କହିଲି। ଆଗେ ଦେଖିବ ବାହାରିବା ପାଇଁ। ୱାନ୍ସ ବାହାରି ଗଲା ପରେ ସେକେଣ୍ଡ ଟାଇମ୍ କେବେ ଭିତରକୁ ଯିବନି। ମୋର ଗହଣା ରହିଗଲା, ବ୍ୟାଗ୍ ରହିଗଲା, ସାର୍ଟିଫିକେଟ୍ ରହିଗଲା, କେବେ ବି ଯିବ ନାହିଁ, ବୁଝିପାରିଲ? ଯେଉଁମାନେ ଟ୍ରେଣ୍ଡ ପର୍ସନ୍ ତାଙ୍କୁ କହିବାର, ସେମାନେ ଯିବେ, ତମେ ମାନେ କେବେ ଯିବନି। ଆମେ ବଞ୍ଚିଥିଲେ ସିନା ଗହଣା ପିନ୍ଧିବୁ, ବୁଝିପାରିଲ? ଆଉ କହିଲ କି ସେ ଜାଗାରେ ଯେଉଁ ବଡ଼ ବଡ଼ ବିଲ୍ଡିଂରେ ଯେତେବେଳେ ଫାୟାର ହେଉଛି, ଏଇଟା ଆମ ଛୋଟ ଗାଡ଼ିଟେ, ଛୋଟ ଫାୟାର ପାଇଁ ଆମେ ଆଣିଛୁ। ଆମର ବହୁତ ବଡ଼ ବଡ଼ ଗାଡ଼ି ଅଛି। ଆମେ ବହୁତ ବଡ଼ ବଡ଼ ଗାଡ଼ି ଦେଖିଥିବ ତମେ ରାସ୍ତାରେ ସବୁ ନାଲି ନାଲି ହୋସ୍ ପାଇପ୍ ଗୁଡ଼େ ନଥାଏ କି? ସେ ପାଇପ୍ରେ ବହୁତ ପାୱାରଫୁଲ୍ ସବୁ ମସିନ୍ ଲାଗିଥାଏ, ଯଦ୍ୱାରା କି ପ୍ରେସର ଦେଇକି ଆମେ 5 ମହଲା 6 ମହଲା ଉପରକୁ ପାଣି ତଳୁ ଛିଡ଼ା ହେଇକି ସ୍ପ୍ରେ କରିପାରିବୁ, ବୁଝିପାରିଲ? ଆଉ ଆମ ପାଖରେ ବଡ଼ ବଡ଼ ଭେହିକିଲ୍ ଅଛି, ଯେଉଁ ଭେହିକିଲ୍ରେ ଆମେ 50 ମିଟର, 40, 50, 55, 65 ମିଟର ପର୍ଯ୍ୟନ୍ତ ଆମେ ଯେଉଁ ଉପରକୁ ଏଲିଭେଟ୍ ହେଇକି ଯାଇକି ତା ଦ୍ୱାରା ବି ଆମେ ଲିଭେଇ ପାରିବୁ। ସିଏ ବି କନେକ୍ଟେଡ଼ ହେଇକି ଥାଏ ତଳେ, ଏପଟୁ ଆମେ ପାଣି ପଡ଼ିଲେ ସେ ତାର ମନିଟର ଦ୍ୱାରା ସେଠି ସ୍ପ୍ରେ ହେଇକି ଆମେ ସେଟା ବି ଲିଭେଇ ଥାଉ। ମୋଷ୍ଟଲି ଏବେ ବଡ଼ ବଡ଼ ବିଲ୍ଡିଂରେ ସବୁ ଫାୟାର ସେଫ୍ଟି ରହିଲାଣି ଅଟୋମେଟିକ୍। ତମେ ଦେଖିଥିବ, ପିଲା ଦେଖିଛ କେବେ ନଜର କରିଛ, ଉପରେ ଯେଉଁ ବିଲ୍ଡିଂରେ ଦେଖିବ ଉପରେ ଏମିତି ଗୋଟେ ଚକି ଗୋଲ ଗୋଲରେ ଏମିତି ଗୋଟେ ଥାଏ, ଗୋଟେ ଦବ ଦବ ହଉଥାଏ ଲାଇଟ୍ LED, ସେଟା କ'ଣ? Fire alarm. ହଁ, ଆଲାରାମ ବାଜେ ଧୂଆଁ ଲାଗିଲା, ସ୍ମୋକ୍ ଡିଟେକ୍ଟର। ଧୂଆଁ ସେ ଏଥିରେ ବାଜିବ ମାନେ ସେ ଆଲାରାମ କରି ବାଜିବ, ଦେଖେଇଦେବ କେଉଁ ଜାଗାରେ ନିଆଁ ଲାଗିଛି, ବୁଝିପାରିଲ? ଆଉ ନିଆଁ ଲାଗିଲେ ତ ଧୂଆଁ ହବ ନାଇଁ କି? ଆଉ କ'ଣ ଦେଖିଛ ବିଲ୍ଡିଂରେ? ଫାୟାର ଆଲାରାମ ଯୋଉଟା ସାଇରନ୍ ବାଜି ଉଠିବ, ଅନ୍ୟମାନେ ଇଣ୍ଡିକେଟ୍। ମୁଁ ତମକୁ କହିଥିଲି କ'ଣ, ଇଭାକୁଏଟ୍ ଆଗ ହବ, ତାପରେ ଆଲାରାମ କରିବ, ଅନ୍ୟମାନଙ୍କୁ ଜଣେଇବ। ତମେ ସେଇ ବଟନଟାକୁ ଚିପିକି ଅନ୍ୟକୁ ବି ଇନଫର୍ମେସନ୍ ଦେଇପାରିବ, ବୁଝିପାରିଲ? ଏମିତି ଭାବରେ ଆମେ ଲିଭଉ। ଆଉ କ'ଣ ଡାଉଟ୍ ଅଛି ପଚାର। ଦେଖ, ଯେତେବେଳେ ବଡ଼ ଫାୟାର ହୁଏ ସେ ଜାଗାରେ କ'ଣ ହୁଏ, CO2 ତ ମୁଁ କହିଲି ୟୁଜ୍ ସଫିସିଏଣ୍ଟ ନୁହଁ, ଆମେ ଫୋମ୍ ୟୁଜ୍ କରୁ। ବିଶେଷ କରି ଯେଉଁ ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ଯେଉଁଗୁଡ଼ା ନଥାଏ କି, ମେଡ଼ିକାଲର ଯେଉଁ ୱେଷ୍ଟେଜ୍ ଗୁଡ଼ା ଯେଉଁଠି ପକାଯାଏ, ସେ ଜାଗାରେ ପାଣି ଦେଲେ ସେ ଲିଭେ ନାହିଁ। ଆଲକୋହଲ ଥାଏ। ଆଲକୋହଲ ମାନେ କ'ଣ, ତମେ ଯେଉଁ ସ୍ପିରିଟ୍ ନେଉଛ, ସ୍ପିରିଟ୍ ହଉ ଯାହା ବି ହଉ, ମେଡ଼ିକାଲ ସାମଗ୍ରୀ ଯେଉଁଗୁଡ଼ା ଅଛି ତମେ ବି ଟେଷ୍ଟ କରୁନ କି ସାଇନ୍ସ ଲାବୋରେଟୋରୀ, ସେଇଗୁଡ଼ା ସବୁ ନିଆଁ ଲାଗିଲେ ଫୋମ୍ ତାକୁ ୟୁଜ୍ କରାଯାଏ। ତ ଆମେ ଫୋମ୍ କମ୍ପାଉଣ୍ଡକୁ ସ୍ପ୍ରେ କରିକି ତାପରେ ଲିଭଉଛୁ, ବୁଝିପାରିଲେ? ଫୋମ୍ ନହେଲେ ପାଣି, ପାଣିରେ ମୋଷ୍ଟଲି ନିଆଁ ଲିଭିଯାଏ। କୁହନ୍ତୁ କୁହନ୍ତୁ ପିଲେ, ଶୁଣ ତାଙ୍କ କ୍ୱେଶ୍ଚନ୍ ଶୁଣ। ଗଛରେ, ଜଙ୍ଗଲ।
ଏ ଚାକିରି ଛାଡ଼ି ଏ ଚାକିରି କରିବା ତାହେଲେ।
ଦେଖ, ଜଙ୍ଗଲ ନିଆଁ ଲାଗିଲେ, ଜଙ୍ଗଲ ନିଆଁରେ ଛୋଟ ଜାଗାରେ ନିଆଁ ଲାଗିଛି, ଆମେ ପାଣି ସ୍ପ୍ରେ କରି ଲିଭେଇ ଦେଉଛୁ। ନହେଲେ କ'ଣ, ମୁଁ ତମକୁ ଗୋଟେ ଫାୟାର ଲାଇନ୍ କହିଲି, ଫାୟାର ଲାଇନ୍ କହିଲି, ତା ମାନେ କ'ଣ? ଫୁଏଲଟାକୁ ଆମେ ଅଲଗା କରୁଛୁ। ନହେଲେ ଆମେ ବିଟିଂ ମେଥଡ଼ରେ ପିଟି ପିଟିକି ଲିଭେଇବା। ବହୁତ ଜାଗାରେ ଆମେ ପିଟି ପିଟି ଲିଭଉ। କେଉଁ ଝାଡ଼ୁରେ ଆମର ବିଟ ଗୁଡ଼ା ଅଛି, ଆମେ ପିଟିକିନା ନିଆଁକୁ ଫୋର୍ସ ଦେଇକି ଆମେ ଲିଭଉ। ନହେଲେ ନିଆଁ ଲାଗିଛି, ତାକୁ ଆମେ ପିଟି ପିଟି ବିଟିଂ ମେଥଡ଼ରେ ଲିଭଉ। ଆଉ ତମର ଜଙ୍ଗଲ ନିଆଁରେ କ'ଣ ହେଇଥାଏ କହିଲ? ବ୍ଲୋୟର ୟୁଜ୍ କରୁ। ଯେଉଁ ଆମର ବ୍ଲୋୟର ଚୁଟି ଫୁଟିରେ ପବନ ହେଉଛି, ସେଲୁନ୍ ଯାଉଛ, ବ୍ଲୋୟର ତାର କାମ କ'ଣ ନା ବ୍ଲୋୟର ୟୁଜ୍ କଲେ ଯେଉଁ ପତ୍ର, କାଠି କୁଟା ଯେଉଁଗୁଡ଼ା ଜଳିବ, ସେଗୁଡ଼ା ଥିବ, ସେଗୁଡ଼ା ହଟିଯିବ, ସାଇଡ୍ ହେଇଯିବ, ଆଉ ସେ ଇନ୍ଧନ ପାଇବନି। ତେଣୁ ଫୁଏଲ୍ ନ ପାଇଲେ ଅଟୋମେଟିକ୍ ଲିଭିବ। ଜଙ୍ଗଲ ନିଆଁଟା ବହୁତ ଚ୍ୟାଲେଞ୍ଜିଂ ଥାଏ, ବହୁତ ବହୁତ ବଡ଼ ବଡ଼। ବହୁତ ଦିନ ପୂର୍ବରୁ ଦେଖିବ, ଆମାଜନରେ ନିଆଁ ଲାଗିଲା, ମାସ ମାସ ଧରି ଲିଭୁଥିବ, ମାନେ ଜଳୁଥିବ, ଲିଭୁନଥିବ। ତେଣୁ ଜଙ୍ଗଲ ନିଆଁକୁ ସେମିତି ହିସାବରେ ଲିଭାଯାଏ। ହେ ପିଲା ଶୁଣ, ତମର କିଛି ଡାଉଟ୍ ନାହିଁ ମୁଁ ଦେଖୁଛି। ହେଁ, କୁହ। କୋଉଠି କହିଲ? ନାଇଁ, ଦେଖ, ମୁଁ କହିଥିଲି ନା, ଏଇ ଫାୟାର ଏକ୍ସଟିଂଗୁଇସର ହେଉଛି ଫାଷ୍ଟ ଏଡ୍। ତମର ଟିକେ ଖଣ୍ଡିଆ ହେଇଗଲା, ତମେ କ'ଣ କରୁଛ? ଟିକେ ବେଟାଡିନ୍ ଲଗେଇ ଦଉଛ, ସ୍ପିରିଟ୍ ଟିକେ ଲଗେଇ ଦଉଛ, କ'ଣ ଟିକେ ଅଏଣ୍ଟମେଣ୍ଟ ଲଗେଇ ଦଉଛ। ଏ କ'ଣ କରିବ? ଡାକ୍ତର ପାଖକୁ ଯାଉଛ ନା ସିଲେଇ କରିବା ପାଇଁ। ତ ଇଏ ହେଲା ଆମର ଫାଷ୍ଟ ଏଡ୍। ବଡ଼ ଆକାର ହେଲେ ଆମର ବଡ଼ ଗାଡ଼ି ଆସିବ। ଏଇଟା ଫାଷ୍ଟ ଏଡ୍। ନିଆଁ ଯେତେବେଳେ ଇନିସିଆଲ ଷ୍ଟେଜର, ପ୍ରଥମ ଷ୍ଟେଜରେ ଥିବ, ସେଇ ସମୟରେ ଆମେ ଏଇଟା ୟୁଜ୍ କରି ଲିଭଉଛୁ। କୁହନ୍ତୁ। ଇଲେକ୍ଟ୍ରିକାଲ ନିଆଁ ଲାଗିଲେ ପ୍ରଥମେ ଇଲେକ୍ଟ୍ରିକକୁ ଆମେ ଅଫ୍ କରିବୁ, ବୁଝିପାରିଲେ? ଯେତେ ଦେଖ, ଧର ଟ୍ରାନ୍ସଫର୍ମରରେ ନିଆଁ ଲାଗିଗଲା, କୋଉଠି କହିଲ? ହଁ, ଇଲେକ୍ଟ୍ରିକ କହୁଛି ସେଇ କଥା। ଇଲେକ୍ଟ୍ରିକ ଖୁଣ୍ଟି ହଉ, ଟ୍ରାନ୍ସଫର୍ମର ହଉ, ସେ ଜାଗାରେ ଟ୍ରାନ୍ସଫର୍ମର ନିଆଁ ବହୁତ ଜୋରେ ଜଳେ, ବହୁତ ବ୍ଲାଷ୍ଟ କରେ। ତା ଭିତରେ ଯୋଉ ଅଏଲ୍ ନଥାଏ କି, ଟ୍ରାନ୍ସଫର୍ମର ଅଏଲ୍, ସିଏ ବହୁତ ମାତ୍ରାରେ ଜଳିଥାଏ। ତ ସେଇ ଜାଗାରେ କ'ଣ ହୁଏ? ଆମେ ପ୍ରଥମେ ଗ୍ରିଡରୁ ବନ୍ଦ କରିବୁ ଟ୍ରାନ୍ସଫର୍ମର। ସେ ଜାଗାରେ ସୁଇଚ୍ ବନ୍ଦ କରିବ କି ନାହିଁ? ନାଇଁ, କରିବନି। ନାଇଁ, ନିଆଁ ଲାଗି ନାହିଁ, ନିଆଁ ଲାଗି ନାହିଁ, ତମର କେବଳ ଗ୍ୟାସ୍ ଲିକ୍ ହେଇଯାଇଛି। ହଁ, ତମେ କ'ଣ କରିବ? ତମ କିଚେନ ରୁମରେ ଗ୍ୟାସ୍ ଲିକ୍ ହେଇଯାଇଛି, ମାନେ ସ୍ପ୍ରେଡ୍ ହେଇଯାଇଛି, ତମେ କ'ଣ କରିବ? ଦେଖ, ତାଙ୍କ ଆନ୍ସର ଥିଲା ମେନ୍ ସୁଇଚ୍ ବନ୍ଦ କରିବ। ମେନ୍ ସୁଇଚ୍ ତ ବାହାରେ ଥାଏ। ମେନ୍ ସୁଇଚ୍ ବନ୍ଦ କରିପାରିବା କି? କରିବାନି। କୋଉଟା କରିବା? ଯାହା ଯେମିତି ଅଛି ସେମିତି ଛାଡ଼ିଦେବୁ, ଏଜ୍ it is ରଖିଦେବୁ। ଆମେ କୌଣସି ସୁଇଚ୍ ଅନ୍ କରିବୁନି, ଅଫ୍ କରିବୁନି। କାହିଁକି ନା ଯେତେବେଳେ ସୁଇଚ୍ ଅନ୍ ଅଫ୍ ହୁଏ, ଗୋଟେ ଛୋଟ ସ୍ପାର୍କଟେ ହୁଏ, ଖୋଲିଲେ ତମେ ବାହାରକୁ ପଳେଇ ଆସିବ। ଫ୍ୟାନ୍ ବୁଲୁଛି, ଛାଡ଼ିଦେବ, ସେ ବୁଲୁଥାଉ। ଇଲେକ୍ଟ୍ରିକ୍ ବିଲ୍ ଅଧିକା ହେଉଛି ବୋଲି ଆଉ ଡ୍ରେସ୍ ଖୋଲିଦେବ। ଆଉ କମ୍ବଳ ନାହିଁ, କିଛି ନାହିଁ। ତମ ପିଠିରେ ନିଆଁ ଲାଗିଯାଇଛି, କ'ଣ କରିବ? ଗଡ଼ିବ, ବାସ୍। ରୋଲ, ଷ୍ଟପ୍, ଡ୍ରପ୍, ରୋଲ, ଗଡ଼ିବ, ଗଡ଼ିକି ତାକୁ ନିଆଁ ଲିଭେଇବ, ନାଇଁ କି?
ତଳ ଗଡ଼ିଯିବ।
Very good. ଆଚ୍ଛା, ମତେ କୁହ, ତମ ରେସ୍ପନ୍ସ ଭଲ ଅଛି, ସବୁ ଜାଣିଛ, ବହୁତ ଜାଣିଛ। ତାହେଲେ ଆଉ ଗୋଟେ ପଚାରୁଛି, କୁହ, ତମେ ପାଣିରେ ଗୋଟେ ଲୋକ ବୁଡ଼ି ଯାଉଛି, ତାକୁ ଉଦ୍ଧାର କରିବ, କେମିତି ଉଦ୍ଧାର କରିବ? ରସି, ପହଁରିକି ମୁଁ ଯିବି ତମ ପାଖକୁ। କିଏ ସେ ପହଁରିବା କହିଲା? ରସି ପକେଇବ। ଆଚ୍ଛା, ହଉ। ଆଉ ହଁ, ରସି ଦ୍ୱାରା ବି ଆମେ ତାକୁ ଉଦ୍ଧାର କରିପାରିବୁ। ଆଚ୍ଛା, ଇଏ ପହଁରିକି କିଏ କହିଲେ? ହାତ ଟେକ। ଠିକ ଆନ୍ସର। ପହଁରିକି ତମେ ଉଦ୍ଧାର କରିପାରିବ? ହଉ, ଯଦି ପହଁରିକି ଯାଉଛ ଉଦ୍ଧାର କରିବା ପାଇଁ, ତାକୁ କେମିତି ଉଦ୍ଧାର କରିବ? ଧର ମୁଁ ଏଇଠି ବୁଡ଼ିଗଲି, ଏମିତି ଏମିତି ମୁଁ ବୁଡ଼ି ଯାଇଛି, ମୁଁ ଏଇପଟକୁ ଫେସ୍ କରିକି ଅଛି, ତମେ ପହଁରିକି ଆସିଲ। ନାଇଁ, ସେ ପହଁରିକି ବି ଯାଇଯିବ, ଧରିବ,
ପଛପଟୁ।
ଆଗରୁ ଆସିବ, ତାକୁ ଏମିତି ଆଗ ପଟୁ ଧରିକି ନେଇଯିବା।
ନାଇଁ ନାଇଁ ନାଇଁ, ସିଏ ମାଡ଼ି ବସିବ ତମକୁ।
ଆଦୌ ଯିବନି ସେମିତି।
ସେ ମାଡ଼ି ବସିବ, ଛାଡ଼ିବ ନା।
ଯେତେବେଳେ ବି ଯିଏ ବୁଡ଼ି ଯାଉଥିବ, ତା ଫ୍ରଣ୍ଟ ସାଇଡରୁ ଯାଇକି ତାକୁ ଧରିବ ନାହିଁ, ସବୁବେଳେ ବ୍ୟାକ୍ ସାଇଡରୁ ଧରିବ। ଆଉ ଧରିଲା ବେଳେ ଦେଖିବ ସିଏ ଯେମିତି ତମକୁ ନ ଧରେ। ତମର କଣ୍ଟ୍ରୋଲ ତା ଉପରେ ରହିବା ଦରକାର, ତାର କଣ୍ଟ୍ରୋଲ ଯେମିତି ତମ ଉପରେ ନ ରୁହେ। ତମ ସାଙ୍ଗ ଭାବିକି ତମେ ଯାଇକି ତାକୁ ଏମିତି ଧରିଦବ ନାହିଁ, ସେ ଜାଗାରେ ସିଏ 5 ଗୁଣା ଶକ୍ତିରେ ତମକୁ ଭିତରକୁ ନେଇଯିବ, ପହଁରା ଯେ ଜାଣିନଥିବ। ତମେ ବ୍ୟାକ୍ ସାଇଡରୁ ଧରିବ, ତା ଚୁଟିକି ହଉ, ଡ୍ରେସକୁ ହଉ, କଲରକୁ ହଉ, ପଛପଟୁ ଧରିବ। ଆଉ ଦେଖିବ କଣ୍ଟ୍ରୋଲ ତମ ହାତରେ ଥିବ। ଦେଖିଲେ ତମ ବୁଡ଼ିବା ସିଚୁଏସନ ହେଲା, ଯେମିତି ତାକୁ ପେଲି ଦେଇକି ତମେ ବାହାରକୁ ବଞ୍ଚିବ। ବୁଝିପାରିଲ? ନହେଲେ ତାକୁ ଉଦ୍ଧାର କରିବା ପାଇଁ ଯାଇ ଜଣକୁ ଉଦ୍ଧାର, ଦେଖୁଥିବ ସବୁବେଳେ ନ୍ୟୁଜ୍, ଜଣକୁ ଉଦ୍ଧାର କରିବା ଯାଇ 3 ଜଣ ସାଙ୍ଗ ପାଣିରେ ବୁଡ଼ି ନିଖୋଜ ହେଲା। ସେ କାହିଁକି ହୁଏ? ସେ ଜାଣିନଥାନ୍ତି ପହଁରିବା। ଆଉ ପହଁରିବା, ଉଦ୍ଧାର କରିବା ଯଦି ଜାଣିନ, ପାଣି ଭିତରକୁ ସାହସ କରି ଓହ୍ଲେଇବ ନାହିଁ।
ରସି ପକେଇବ ବା କପଡ଼ା କିଛି ଅଛି ତାକୁ ଯୋଡ଼ି ଯୋଡ଼ିକିନା ତମେ ଟାଣିବ ବା ଲୋକଙ୍କୁ ଡାକିବ, ହେଲ୍ପ ନବ। ଯଦି ପହଁରା ଜାଣିଛ, ତାହେଲେ ପହଁରିକି ତା ବ୍ୟାକ୍ ସାଇଡ୍ରୁ ଯିବ, ତା କଲର ଧରିବ, ଚୁଟି ଧରିବ ପଛ ପଟରୁ, ଯେମିତି ତାର କଣ୍ଟ୍ରୋଲ ତମ ଉପରେ, ମାନେ ତାର କଣ୍ଟ୍ରୋଲ ତମ ଉପରେ ରହିବନି, ତମେ ତାକୁ କଣ୍ଟ୍ରୋଲ କରିବ। ବୁଝିପାରିଲ? ଦେଖ, ଦେଖାଯାଉ। ଏଇ ଜାଗାରେ ମୁଁ ତମକୁ କହିଥିଲି ୱିଣ୍ଡର ଡିରେକ୍ସନ ଦେଖିବ। ବର୍ତ୍ତମାନ ଦେଖ, ସେଇ ପଟକୁ ଯାଉଛି, ପୁଣି ବୁଲିଲା। ଦେଖ, ପୁଣି ଏଇଟା ସିଧା ଅଛି, ଆମେ ଏଇଟା ସିଧା ସେପଟେ ସାଇଡ୍ ହେଇଯିବ। ସ୍ପ୍ରେ କରିବା, ଲିଭିଗଲା। ଆମେ ନିଆଁ କରିବୁ, ନିଆଁ କରୁଛୁ, ନିଆଁ କରୁଛୁ, ରୁହ ପିଲେ। ଦେଖ, ଏଇ ଜାଗାରେ ଆମେ ୟୁଜ୍ କରିବୁ। ପ୍ରଥମେ କ'ଣ କରିବୁ ନା ସେଫ୍ଟି ପିନ୍କୁ ବାହାର କରିବୁ। Pull the safety pin. ସେ ବାହାର କଲେ, ତାପରେ କ'ଣ କଲେ? ଏମ୍ କଲେ, aim the nozzle to the base of the, ଦେଖ ସେପଟକୁ ଡିରେକ୍ସନ, ଆମେ ଏଇ ପଟକୁ ନେଲୁ। ସ୍ପ୍ରେ କର। ବୁଝିପାରିଲ?
ନା, ସେଇ
ଏଇ ପ୍ରକାର ତମେ ଯୋଉ ଜାଗାକୁ ବି ଯିବ, ସେ ଜାଗାରେ ଏଇ ପ୍ରକାର ଇନଷ୍ଟ୍ରୁମେଣ୍ଟ ତମେ ପାଇବ। ଜଷ୍ଟ ପ୍ରେସ୍ କରିବ। ଆସ, କିଏ ଲିଭେଇବ? ଜଣେ ପିଲା ଆସ, ଆସ, କିଏ ଆସୁଛ? ଏମିତି କରିବ, ଧରିକି ଆମେ ଯାଇପାରିବା। ପିଲେ, ତମେ ଯଦି ସେମିତି ନହବ, ଆମେ ଦେଖେଇବୁନୁ। ତମେ ଧୀରେ ସ୍ଥିରେ ବସ, ନହେଲେ
ଦେଖ, ସେଠି ଦେଖାଯିବ।
ଦେଖ, ହେଲା। ଏବେ କ'ଣ କରିବ? ପ୍ରେସ୍ କରିବ। ହଁ, ପ୍ରେସ୍ କର। ଦେଖ, ୟାଙ୍କର ଭୁଲ ହେଲା କ'ଣ ଶୁଣ। ଡରିବାର କିଛି ନାହିଁ। ହଁ, ଏ କଣ ପିଲାମାନେ ପଳେଇଗଲେ? ପିଲା ଆସ ଜଣେ। ହଁ, ଛୁଆ ପିଲା ଆସ ଜଣେ। ହଁ,
ଆଉ ସେଥିରେ ନାହିଁ ତେଲ, ତେଲ ନାହିଁ।
ଧୀରେ ଧୀରେ ପ୍ରେସ୍ କରିବ। ନିଆଁ ତମ ଆଡ଼େ ଆସୁଛି। ତମକୁ କଣ କହିଥିଲି? ଅପୋଜିଟ୍ ଡିରେକ୍ସନକୁ ଯିବ ନା ଉଠ
ଏଇ ଏଇ, କେମିତି ଧରୁଛୁ, କେମିତି ଧରୁଛୁ?
ହଁ, ଅପୋଜିଟ୍ ଡିରେକ୍ସନକୁ ଆସ।
ଜଲ୍ଦି କର ରେ, ସରିଯିବ।
ହଁ, ଧୀରେ।
ଆବେ, ଚଉଡ଼ା ପଟିଆଟେ ମଗଉନୁ।
ହଁ, ଧୀରେ ଆଗକୁ ଯାଅ, ଆଗକୁ ଯାଅ। ହଁ, ଇଆଡ଼କୁ ପ୍ରେସ୍ କର।
ହଁ, ସେମିତି ଧୀରେ ଧୀରେ, ଅଳ୍ପ ଗୋଟେ ଥର କରିବ।
ଆସନ୍ତୁ।
ପେଟ୍ରୋଲ ପଡ଼ିନି ରାତିରେ।
ତାର ଅପୋଜିଟ୍ ଡିରେକ୍ସନକୁ ଯିବେ। ହଁ, ପ୍ରେସ୍ କର, ଖାଲି ଧୀରେ ଟିକେ। ଆରେ ନାଇଁ, ଆଉ ଟିକେ ପାଖକୁ ଆସନ୍ତୁ, ଡରିବାର କିଛି ନାହିଁ। ଆହୁରି ଆସନ୍ତୁ। ହଁ, ପ୍ରେସ୍ କରନ୍ତୁ ଖାଲି ଟିକେ। ସେପଟ ଅଛି, ଆମର ଅପୋଜିଟକୁ ଯିବେ। ହଁ, ପ୍ରେସ୍ ଧୀରେ।
ସେ ଲିଭିଗଲା ପୁଣି।
ମ୍ୟାଡ଼ାମ ଲିଭେଇବେ? ହଁ, ଟିକେ ଫାୟାର କର। ହଁ, ନାଇଁ, ପ୍ରେସ୍ କରନ୍ତୁ।
କରୁନାହାନ୍ତି।
ନିଆଁ ଦଉନ।
ସେତି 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 ସେତି।
ହଁ, ଦେଖିଲେ, ମ୍ୟାଡ଼ାମ ଯୋଉ ପ୍ରୋସେସର କଲେ, ଏଇଟା ହିଁ ଠିକ ପ୍ରୋସେସ ଥିଲା। ଧୀରେ ଧୀରେ ପ୍ରେସ୍ କଲେ, ସ୍ୱାଇପ୍ କଲା ଭଳିଆ କଲେ। ଯଦିଓ ନିଆଁ ଅଳ୍ପ ଥିଲା, ତାଙ୍କ ପ୍ରୋସେସ ଭଲ ଥିଲା। ବୁଝିପାରିଲେ? ଆମେ ଦେଖିବୁ, ସେପଟେ ଦେଖିବୁ।